ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଦେଖିପାରୁଥିବେ ଏଗୁଡ଼ା ମୋ ହାତରେ କ'ଣ ଅଛି। ଏଗୁଡ଼ା ହେଉଛି ଶାଳପତ୍ର। ଶାଳପତ୍ରରେ ଆଜି ଆମେ ପୋଡ଼ପିଠା ବନେଇବା। ଜଗନ୍ନାଥଙ୍କ ପାଖରେ ଯେମିତି ପୋଡ଼ପିଠା ବନା ହୁଏ, ସେମିତି ହିଁ ବନେଇବା। ଜଗନ୍ନାଥଙ୍କ ପାଖରେ କୌଣସି ଜିନିଷ ପୋଡ଼ା ହୁଏନି। ପୋଡ଼ା ନ ହେଇକି କେମିତି ପୋଡ଼ପିଠା ବନା ହୁଏ, ତେବେ ଆସନ୍ତୁ ଦେଖିବା।
ଏବେ କଡ଼େଇରେ ଗୋଟେ ଚାମଚ ଘିଅ ଗରମ କରି ନେଉଛି। ଘିଅ ଗରମ ହେଇଗଲା ପରେ ଏଥିରେ କାଜୁକୁ ଦେଇକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଏମିତି ନଡ଼ିଆର ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଥିଲି, ତାକୁ ପକାଇକି ଆକୁ ଅଳ୍ପ ସମୟ ଭାଜି ନେବା। ଏବେ ଏଥିରେ ମୁଁ ଦେଢ଼ ଗିନା ପାଣି ଦେଇ ଦେଉଛି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଆଉ ଏଇଠି ଦେଖନ୍ତୁ, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ କିଛି ଜୁଆଣି ରଖିଥିଲି, ତାକୁ ଗୁଣ୍ଡ କରିକି ଦେଇଦେଉଛି। ଏଥିରେ ଅଧା ଗିନା ଚିନି ଦେଉଛି। ପାଣି ଏବେ ଫୁଟି ଆସିଲାଣି। ଏବେ ଏଠି ମୁଁ ଗୋଟେ ଗିନା ଅଟା ରଖିଛି। ଅଟାକୁ ଦେଇକି ଏଥିରେ ଭଲ ଭାବରେ ମିଶାଇ ନେବା। କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେମିତି ବିଣ୍ଡା ନ ହୁଏ। ଅଟା ଏବେ ଠିକ୍ ହେଇଗଲାଣି। ଏଇଟା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏଇଠି ଗୋଟେ ମୁଁ କେକ୍ ଟିନ୍ ରଖିଛି ଆଉ ଶାଳପତ୍ରକୁ ଧୋଇକି ସାଇଜ୍ କରିକି କାଟି ନେଇଛି। ଏବେ ଶାଳପତ୍ରକୁ କେକ୍ ଟିନ୍ ଭିତରେ ଦେଇଦେବା। ଏବେ ପତ୍ର ଉପରେ ଅଳ୍ପ ଟିକେ ଘିଅକୁ ଗ୍ରୀସ୍ କରି ନେଉଛି। ତା ଭିତରେ ବନେଇଥିବା ଡୋକୁ ଦେଇଦେବା। ଏମିତି ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ସାଇଜ୍ କରିକି ଦେଇଦେବା। ଏବେ ମୁଁ ତା ଉପରେ ଅଳ୍ପ ଟିକେ ଘିଅ ଆଉ ନଡ଼ିଆକୁ ଏମିତି ଦେଇଦେଉଛି। ଏବେ ୟାକୁ ଆମେ ଷ୍ଟିମ୍ କରିବା। ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଛି, ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିକି ତା ଉପରେ ଏ କେକ୍ ଟିନ୍କୁ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରି ନେଉଛି। ଦେଖନ୍ତୁ, ଏବେ ପୋଡ଼ପିଠା ସିଝି ଯାଇଛି। ଆକୁ ଆମେ ଏବେ କାଢ଼ି ନେବା। ପୋଡ଼ପିଠାକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପିଠାଟି ଥଣ୍ଡା ହୋଇଯାଇଛି, ତାକୁ ମୁଁ କାଢ଼ି ନେଉଛି। ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ପିଠାଟିକୁ ଚାରିକଣିଆ ସେପ୍ ଦେଇକି କାଟି ନେବା। ଦେଖନ୍ତୁ, ପିଠାକୁ ଏବେ ମୁଁ ଏମିତି କାଟି ନେଇଛି। ଆକୁ ଆମେ ଏବେ ଛାଣିବା। କଡ଼େଇରେ ଏବେ ଘିଅ ଗରମ କରି ନେଉଛି ପିଠା ଛାଣିବା ପାଇଁ। ଜଗନ୍ନାଥଙ୍କ ପାଖରେ ପୋଡ଼ ପିଠାଟି ପୋଡ଼ା ହୁଏ ନାହିଁ, ତାକୁ ଘିଅରେ ହିଁ ଛଣା ହୁଏ। ପିଠାଟି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ପିଠାର ଗୋଟେ ସାଇଡ଼୍ ଏବେ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ଆର ସାଇଡ଼୍ଟିକୁ ଫ୍ରାଏ କରିବା। ପିଠାର ଉଭୟ ସାଇଡ଼୍ ଏବେ ଭଲ ଭାବରେ ଲାଲ ହେଇଯାଇଛି, ତାକୁ ମୁଁ କାଢ଼ି ନେଉଛି ଏବଂ ବାକି ଥିବା ପିଠାକୁ ମଧ୍ୟ ଏମିତି ଘିଅରେ ଛାଣି ନେବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ କରିବେ। Thanks for watching.